ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ବୈଠକ ପରେ ରାଜସ୍ୱ ମନ୍ତ୍ରୀ କହିଲେ, ଦାୟୀ ଏବଂ ଅବହେଳାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛାତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ଦଫା ପରିବର୍ତ୍ତନ ହେବ। ଆଇନ ମନ୍ତ୍ରୀ କହିଲେ, ଘଟଣାର ପୁନରାବୃତ୍ତି ରୋକିବା ପାଇଁ ଦୃଢ଼ ପଦକ୍ଷେପ ନିଆଯିବ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ସାଂଘାତିକ ତଥ୍ୟ ଦେଲେ ପୀଡ଼ିତାଙ୍କ ସାଙ୍ଗ। କହିଲେ, ପୀଡ଼ିତାଙ୍କ ସାଥିରେ ଥିଲେ ମାତ୍ର 15 ଜଣ। ଅନ୍ୟପଟେ ଅଭିଯୁକ୍ତ ସମୀର ସାହୁଙ୍କ ସାଥିରେ ଥିଲେ 200ରୁ ଅଧିକ ସମର୍ଥକ। ପୀଡ଼ିତାଙ୍କ ଚରିତ୍ର ସଂହାର କରିଥିଲେ। ଅସହାୟ ହୋଇ ଏମିତି ପଦକ୍ଷେପ ନେଲେ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ରାଜନୈତିକ ଦଳଙ୍କ ବଡ଼ ପ୍ରତିବାଦ। ଆଜି ବାଲେଶ୍ୱର ଜିଲ୍ଲା ବନ୍ଦ ପାଳନ କରୁଛି ବିଜେଡି। ଲୋକସଭା ଭବନରେ ବି କରିବ ଘେରାଉ। ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଆହୁରି ଭୟଙ୍କର ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଫୋନ୍ କଲ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଟ୍ରମ୍ପ କହିଲେ, ତୁମେ ମସ୍କୋ ଉପରେ ଆକ୍ରମଣ କରିପାରିବ କି? ଜବାବରେ ଜେଲେନ୍ସ୍କି କହିଲେ, ତୁମେ ଯଦି ଦୂରଗାମୀ ଅସ୍ତ୍ର ଦେବ ତାହେଲେ ନିଶ୍ଚୟ କରିପାରିବି ଯୁଦ୍ଧ। ମହାକାଶ ଯାନରୁ ଓହ୍ଲାଇବା ପରେ ପୁନର୍ବାସ କେନ୍ଦ୍ରକୁ ଗଲେ ଶୁଭାଂଶୁ ଏବଂ 3 ଜଣ ମହାକାଶଚାରୀ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ରହିବେ 7 ଦିନ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସହିତ ଖାପ ଖୁଆଇବା ପାଇଁ କରିବେ ଅଭ୍ୟାସ। ଫିଟ୍ ହେବା ପରେ ଇସ୍ରୋକୁ ଦେବେ ଗବେଷଣାରୁ ମିଳିଥିବା ତଥ୍ୟ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଅବପାତ। ଓଡ଼ିଶାରେ ରହିବ ପ୍ରଭାବ। 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ବର୍ଷା। ଅରେଞ୍ଜ ଆଲର୍ଟ ଜାରି। କାଲି ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା।